ବାଲିଅନ୍ତା ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟ୍। ଆଜି ଟଙ୍କପାଣି ଅଞ୍ଚଳରେ ଏକ ବୃଦ୍ଧାଙ୍କ ଠାରୁ ଦୁଇ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି। ସୂଚନା ଯୋଗ୍ୟ କି ବାଲିଅନ୍ତା ବ୍ଲକ ଗଡ଼ ଶ୍ରୀରାମପୁର ଗ୍ରାମର ପ୍ରେମଲତା ସାହୁ ନାମକ ଏକ ବୃଦ୍ଧା ନିଜ ଘର ପାଖ ଅଞ୍ଚଳରେ ଥିବା ଦୋକାନକୁ କିଛି ସାମଗ୍ରୀ କିଣିବାକୁ ଯାଉଥିବା ବେଳେ ଅଚାନକ ଦୁଇ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ତାଙ୍କ ବେକରୁ ହଠାତ୍ ସୁନା ଚେନ୍ଟିକୁ ଝାମ୍ପି ନେଇଥିଲେ। ବୃଦ୍ଧା ଜଣକ ହଠାତ୍ ଚିତ୍କାର କରିବାରୁ ଲୋକେ ଆସିଥିଲେ ମଧ୍ୟ ସେଠାରୁ ଦୁଇ ଦୁର୍ବୃତ୍ତ ଖସିବାରେ ସଫଳ ହୋଇଥିଲେ।
ବା ମୁଁ ବଇଥିଲି, ଦୋକାନ ଦୁଆର ମୁହଁରେ ବଇଥିଲି, ଏଇ ଠିଆ ହେଇଥିଲି। ସେ ସାଡ଼ୁ ଦୁଇ ଜଣ ଲୋକ ଆସିଲେ। ଜଣେ ଧଳା ସାର୍ଟ ପିନ୍ଧିଛି, ମୁହଁରେ ଏମିତି ପିନ୍ଧିଛି, ମାସ୍କ ପିନ୍ଧିଛି, ପୁରା ଫ୍ରଣ୍ଟ ପିନ୍ଧିଛି। ମୁଁ ଠିଆ ହେଇଛି, ସେ ସାଡ଼ୁ ଆସିକି ଭିଡ଼ିକି ନେଇ ଚାଲି ପଳେଇଲେ ଆଉ।
ଆପଣ କଣ ପଚାରିଲେ ନା କିଛି ପଚାରିଲେନି? କଣ?
ନାଇଁ, କିଛି ନାହିଁ।
ଆପଣ ମାନେ କଣ ଚିତ୍କାର କଲେ?
ହଁ, ମୁଁ ଦୌଡ଼ିକି ତା ପଛେ ପଛେ ଆଇଲି।
ଏଠି
ଗୋଟେ ମୋ ପୁଅକୁ ଡାକିବାକୁ, ମୋ ପୁଅ ଆସେ, ମୋ ଚେନ୍ଟା ନେଇଗଲା। କେହି ଦାଣ୍ଡରେ ବାହାରିଲେନି, କେହି ଆସିଲେନି।
ସମୟ କେତେ ପାଖାପାଖି ହବ?
ସମୟ 10ଟା, 10:30 ହବ।
ବାଲିଅନ୍ତା ଅଞ୍ଚଳରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।